Jay Jagannath friends, welcome to Daily English with Current Affairs. So ଆରମ୍ଭ କରିବା ଆଜି ଇମ୍ପୋର୍ଟାଣ୍ଟ ଭୋକାବ୍ସ ଆଉ କରେଣ୍ଟ ଆଫେୟାର୍ସ, ତା ସହିତ ଏକ୍ସଟ୍ରା କରେଣ୍ଟ ଆଫେୟାର୍ସ ଯେଉଁଟାକି ପେପରରେ ନାହିଁ, ମାନେ daily current affairs. So first କ'ଣ ଦେଇଛି? Maharashtra Governor's remarks on Mumbai kicks off political row. ସେଠି ୱାର୍ଡ କ'ଣ ରହିଲା, ଭୋକାବ କ'ଣ ରହିଲା? Kicks off. Show GOV ମାନେ ଗଭର୍ଣ୍ଣର, MUM ମାନେ ମୁମ୍ବାଇ। ଓକେ, ଏଇଟା ପେପର ଯଦି ଡେଲି ପଢୁଛନ୍ତି ତାହେଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ଗଭର୍ଣ୍ଣର୍ସ ରିମାର୍କସ, ରିମାର୍କସ ଆମେ କାଲି ପଢିଥିଲେ, ମନ୍ତବ୍ୟ କାହା ଉପରେ ନା ଅନ୍ ମୁମ୍ବାଇ। ମୁମ୍ବାଇର ଉପରେ ଯେଉଁ ମନ୍ତବ୍ୟ ଦେଲେ କିଏ ନା କୋସରିଆ, ଭଗତ ସିଂ କୋସରିଆ। ଆମେ ବହୁତ ବାର ଡିସ୍କସ୍ କରିଛେ, ଯିଏକି କାହାର ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି। ଓକେ, ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋସରିଆ। ସେ କ'ଣ କହିଲେ ନା ମୁମ୍ବାଇର ଯେଉଁ ପଇସା ଅଛି ତାହା କେବଳ ରାଜସ୍ଥାନୀ ଗୁଜୁରାଟୀଙ୍କ ପଇସା। ତ ଏଇ ଯେଉଁ ଗୁଜୁରାଟୀ ଆଉ ମହାରାଷ୍ଟ୍ର ଯେଉଁ ପଇସା ଅଛି, ଗୁଜୁରାଟୀ ଆଉ ରାଜସ୍ଥାନୀଙ୍କ ପଇସା, ଯଦି ସେମାନେ ପଳେଇବେ ତାହେଲେ ମହାରାଷ୍ଟ୍ରରେ ପଇସା ଶୂନ୍ୟ ହେଇଯିବ। ଏକଥା କିଏ କହିଲେ ନା ଭଗତ ସିଂ କୋସରିଆ। ତ ଆକୁ ନେଇକରି ପଲିଟିକାଲ ରୋ ବା ପଲିଟିକାଲ ଝଡ଼ ସୃଷ୍ଟି ହେଇଛି। ଓକେ, ସୋ କିକ୍ସ ଅଫ୍ ମାନେ କ'ଣ ହେଇଗଲା ଏଠି? କିକ୍ ଅଫ୍। କିକ୍ ଅଫ୍ ମାନେ ଆରମ୍ଭ ହେବା, ଅରିଜିନେଟ୍ କରିବା, ବିଗିନ୍ ହେବା, ଷ୍ଟାର୍ଟ ହେବା, କମେନ୍ସ ହେବା। କମେନ୍ସ ଗୋଟେ ଭଲ ୱାର୍ଡ଼ ମନେ ରଖିଥାନ୍ତୁ। ଓକେ, ଦେନ୍ ସେଟ୍ ଅଫ୍ ହେବା, ଯେଉଁ ଯାତ୍ରା ଆରମ୍ଭ କରିବା, ସେଟ୍ ଅଫ୍। ସୋ ଇଏ ହେଲା କ'ଣ ମାନେ କିକ୍ ଅଫ୍, ଆରମ୍ଭ ହେଲା, ଝଡ଼ ସୃଷ୍ଟି ହେଲା। ଯେହେତୁ ସେ କହିଲେ କ'ଣ ମନ୍ତବ୍ୟ ଯେଉଁ ଦେଲେ ପଇସା କଥା, ତ Kosharia is dividing Hindus. ଏ କଥା କିଏ କହିଛି ନା ଉଦ୍ଧବ ଠାକରେ କହିଛନ୍ତି, କୋସରିଆ ହିନ୍ଦୁମାନଙ୍କୁ ଡିଭାଇଡ୍ କରୁଛନ୍ତି। ଓକେ, ସୋ ଆମେ ତ ବହୁତ ବାର ଡିସ୍କସ୍ କରିଛେ, ତାର ଆସେମ୍ବଲି ସିଟ୍ 288, ଲୋକସଭା ସିଟ୍ 48 ଆଉ 19ଟା ହେଉଛି ତାର ରାଜ୍ୟସଭା ସିଟ୍। ଆକୁ ଡିସ୍କସ୍ କରିଛେ ଏବଂ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ତାର ହେଉଛି ସ୍ପିକର। ସ୍ପିକର କିଏ ନା ରାହୁଲ ନରୱେକର। ରାହୁଲ ନରୱେକର କାହିଁକି ନା ଇଏ ହେଉଛି ସବୁଠୁ ୟଙ୍ଗେଷ୍ଟ ସ୍ପିକର। ଓକେ, କୌଣସି ଷ୍ଟେଟ୍ ଆସେମ୍ବଲିର ସବୁଠୁ ୟଙ୍ଗେଷ୍ଟ ସ୍ପିକର ହେଉଛି କିଏ ନା ରାହୁଲ ନରୱେକର, ବିଜେପିର। ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଓକେ, ଏବଂ ଏକନାଥ ସିନ୍ଦେ ହେଲେ ତାଙ୍କର ଚିଫ୍ ମିନିଷ୍ଟର ଆଉ ଦେବେନ୍ଦ୍ର ଫଡ଼ନବିସ ହେଉଛନ୍ତି ତାଙ୍କର ଡେପୁଟି CM। Okay, ଆଉ କରେଣ୍ଟ ଆଫେୟାର୍ସ ବହୁତ ବାର ଡିସ୍କସ୍ କରିଛି, ଆଉ କରୁନାହିଁ। Point 5140 at Drass. Drass ଯେଉଁଠିକି କ'ଣ ନା କାର୍ଗିଲର ଗୋଟେ ଜାଗା, Gun Hill for role in Kargil victory. Kargil victory କେବେ ହେଇଥିଲା? 1999 26 ଜୁଲାଇ। 26 ଜୁଲାଇକୁ ଆମେ କେଉଁ ଡେ ରୂପେ ପାଳନ କରୁ ନା ବିଜୟ ଦିବସ, କାର୍ଗିଲ ବିଜୟ ଦିବସ। ଆକୁ ଆମେ ପାଳନ କରୁ କାର୍ଗିଲ ବିଜୟ ଦିବସ ରୂପେ 26 ଜୁଲାଇକୁ, କାରଣ 26 ଜୁଲାଇ 1999କୁ ଇଣ୍ଡିଆ କ'ଣ କରିଥିଲା ନା ପାକିସ୍ତାନକୁ ହରାଇଥିଲା କାର୍ଗିଲ ୱାରରେ। ଓକେ, ନର୍ଥ ଇଷ୍ଟ କାର୍ଗିଲରେ, ଯେଉଁଟାକି ଲଦାଖରେ ଅଛି। ଲଦାଖ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଏବେ କୋଶ୍ଚିନ୍ ଆଇଥିଲା ଯେ କି ସବୁଠାରୁ ନର୍ଦର୍ନ ମୋଷ୍ଟ, ଇଣ୍ଡିଆର ନର୍ଦର୍ନ ମୋଷ୍ଟ ୟୁନିୟନ ଟେରିଟୋରି କୋଉଟା? ସେ ହେଉଛି ଲଦାଖ। ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଲଦାଖ। ତ ସେ କ'ଣ କହୁଛି ନା ପଏଣ୍ଟ 5140, ଏ ଯେଉଁ ପଏଣ୍ଟ ଅଛି, ତ ସେ ପଏଣ୍ଟଟା ତା ନାଁ ଦିଆହେଇଛି କୋଉଠି? ଡ୍ରାସ୍ ହେଉଛି କୋଉଠି? ଡ୍ରାସ୍ ହେଉଛି କାର୍ଗିଲ ଗୋଟେ ଜାଗା। କାର୍ଗିଲ ଗୋଟେ ଜାଗା ହେଉଛି ଡ୍ରାସ୍। ତା ପାଖରେ ଆଉ ଗୋଟେ ଜାଗା ହେଉଛି ପଏଣ୍ଟ 5140। ସୋ ସେ ପଏଣ୍ଟ 5140କୁ ତାକୁ ନାଁ ଚେଞ୍ଜ କରି କ'ଣ ଦିଆହେଇଛି ନା ଗନ୍ ହିଲ୍। ଓକେ, ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ପଏଣ୍ଟ 5140, କୁଆଡ଼େ ଆପଣ 5140ର ନାଁ ଚେଞ୍ଜ ହେଇକିରି ହେଲା କ'ଣ ନା ଗନ୍ ହିଲ୍, ଗନ୍ ହିଲ୍। ଓକେ, ମନେ ରଖିଥାନ୍ତୁ। ବିଜୟ ଦିବସ କେବେ ପାଳନ କରାଯାଏ? କାର୍ଗିଲ ବିଜୟ ଦିବସ 26 ଜୁଲାଇ। Okay, next, Booker Prize winner's Agra event cancelled. ଏଇଟା ଆମର କୋଉଥିରେ ଅଛି? ପାସିଭ୍ କନଷ୍ଟ୍ରକ୍ସନ୍ ଅଛି। ବୁକର ପ୍ରାଇଜ୍ ମାନେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ କିଏ ପାଇଲେ? ସୋ ଇଏ ବହୁତ ବଡ଼ ଗୋଟେ ଆମର ପାଇଁ, ଇଣ୍ଡିଆର ପ୍ରଥମ କରି ଜିତିଛନ୍ତି ଗୀତାଞ୍ଜଳି ଶ୍ରୀ, ଟମ୍ବ ଅଫ୍ ସ୍ୟାଣ୍ଡ ପାଇଁ ଗୀତାଞ୍ଜଳି ଶ୍ରୀ। ତ ତାଙ୍କ ନାଁ ଦେଇ ଦେଇଛି ଅଲରେଡ଼ି, ଗୀତାଞ୍ଜଳି ଶ୍ରୀ। ଟମ୍ବ ଅଫ୍ ସ୍ୟାଣ୍ଡ ପାଇଁ ଜିତିଛନ୍ତି International Booker Prize, International Booker Prize. So ତାଙ୍କର ଇଭେଣ୍ଟ ଥିଲା କୋଉଠି ନା ଆଗ୍ରାରେ। ଆଗ୍ରାରେ ଇଭେଣ୍ଟ ଥିଲା, ସେଟା କ୍ୟାନସେଲ ହେଇଗଲା। ଓକେ, ବୁକର ପ୍ରାଇଜ୍ ୱିନର୍ସ ତାଙ୍କର ଆଗ୍ରା ଇଭେଣ୍ଟ ଗଟ୍ କ୍ୟାନସେଲ୍ଡ। ମାନେ ତାଙ୍କ ମୁଁ କହିଥିଲି ଆପଣଙ୍କୁ ଯେ କଜେଟିଭ ଭର୍ବ ଗେଟ୍ଟା କୋଉଠି ୟୁଜ୍ କରାଯାଏ। କହିଥିଲି ଆପଣଙ୍କୁ ଯେ ଜଣଙ୍କର ଘଟଣା ମାନେ ନିଜ କାମଟା ଆଉ ଜଣଙ୍କ ଦ୍ୱାରା ଘଟିଲେ ସେଟାକୁ ଗେଟ୍ ଲାଗେ। ତେଣୁକରି ତାଙ୍କର ଯେଉଁ କ୍ୟାନସେଲ୍ ହେଲା, ସେ ତ ନିଜେ ନିଜେ କ୍ୟାନସେଲ୍ କଲେନି, ତାଙ୍କର ଯେଉଁ ଇଭେଣ୍ଟଟା ଆଉ ଜଣେ କ୍ୟାନସେଲ୍ କରିଦେଲା ବା ଆଉ କାହା ଦ୍ୱାରା କ୍ୟାନସେଲ୍ ହେଇଗଲା। ତ ସେଥିପାଇଁ Booker Prize winners Agra event got cancel। ଏଠି ଆଉ ଖାଲି ଲଗେଇବେ, ୟୁଜ୍ କରିବେ ଗଟ୍। ଯେହେତୁ ଏଟା ପେପର, ସେଥିପାଇଁ ପ୍ରିପୋଜିସନ୍ ଲାଗେନି, ଭର୍ବ ଲାଗେନି, ଏଗୁଡ଼ା ସବୁ ୟୁଜ୍ ହୁଏନି। Okay, Agra event got cancel, cancel ହେଇଗଲା। କିମ୍ବା ଆପଣ is cancelled ବି କରିପାରିବେ, is cancelled କରିପାରିବେ, ୱାଜ୍ କ୍ୟାନସେଲ୍ଡ ମଧ୍ୟ କରିପାରିବେ passive construction. Next, man held for abetting wife suicide। ଏଠି ମଧ୍ୟ ଦେଖନ୍ତୁ, ଏଠି କେତେ ସେ ମିସ୍ କରିଛି। ଟୋଟାଲ ଭର୍ବ ଦେଇନି ଆଉ ପ୍ରିପୋଜିସନ୍ ବି ଦେଇନି। ପ୍ରିପୋଜିସନ୍ ବି ୟୁଜ୍ ହୁଏନି, ମନେ ରଖିଥାନ୍ତୁ। ହେଡ଼ିଂରେ ବହୁତ ସାରା ଜିନିଷ ନ୍ୟୁଜ୍ ପେପରରେ ଲେଖିବାର ଅଛି, ମାନେ ସେ ସାଧାରଣ ଜିନିଷ ନୁହଁ। ଖାଲି ଯିଏ ହେଡ଼ଲାଇନ୍ସ ଲେଖନ୍ତି ସେମାନେ ଖାଲି ତାଙ୍କ କାମ ହେଉଛି ହେଡ଼ଲାଇନ୍ସ ଲେଖିବା ପାଇଁ ବି ବହୁତ ଜଣ ଅଛନ୍ତି। ତାଙ୍କର ମାସକୁ 50 to 60 thousand salary, ଖାଲି ଆସିବେ, ହେଡ଼ଲାଇନ୍ ପୁଟ୍ କରି ପଳେଇବେ। Man held for abetting। Abet ମାନେ ଉସ୍କେଇବା। ଦେଖନ୍ତୁ, ଏଠି ଭଲ ୱାର୍ଡ ଗୋଟେ ମୁଁ ଦେଇଛି, ଆବେଟ୍। ଆବେଟ୍ ମାନେ କଣ? ଉସ୍କେଇବା। ଯେ ମର୍ଡର, ଏଇଟା ପ୍ରାୟ ସୁଇସାଇଡ୍ କେସ୍ରେ ହିଁ ଏଇ ୱାର୍ଡ ବ୍ୟବହାର କରାଯାଏ। ଆବେଟ୍ ମାନେ ଆବେଟ୍ କେସ୍ରେ ଏଇଟା ଯଦି ସୁଇସାଇଡ୍ କେସ୍ ଯଦି କେବେ ପଢ଼ିଥିବେ, ଏ ୱାର୍ଡ ପାଇବେ। କୋର୍ଟ ଏ ୱାର୍ଡଟା ଦେଇଥାଏ ଯେ କ'ଣ ହେଇଛି ନା ସ୍ୱାମୀ ସ୍ତ୍ରୀକୁ ବା କୌଣସି ପୁଅ ଝିଅକୁ ବା ଝିଅ କୌଣସି ପୁଅକୁ ଆବେଟ୍ କରିଥିବାରୁ ସେ ସୁଇସାଇଡ୍ କଲା। ମାନେ ତାକୁ ଉସ୍କେଇଥିବା କିମ୍ବା ତାକୁ ହାରାସ କରିଛି ଯେ ତୁ ସୁଇସାଇଡ୍ କର, ତୁ ମରିଯା, ଇଏ କର, ସିଏ କର। ତ ଏ କଥା ଶୁଣି ଶୁଣିକି ସେ ବାଧ୍ୟ ହେଇକିରି ସୁଇସାଇଡ୍ କରିଛି। ଓକେ, ତ ଆବେଟ୍ ମାନେ ଉସ୍କେଇବା, ଜଣକୁ ହଇରାଣ କରିବା, ଜାଣିକିରି କହିବା ଯେ ତୁ ମରିଯା, ଏଇଭଳିଆ ଟାଇପ୍ର। ଓକେ, ସୋ ଆଉ ଗୋଟେ ୱାର୍ଡ ମନେ ରଖନ୍ତୁ ଆବେଟ୍। ଆଉ ଗୋଟେ ୱାର୍ଡ ହେଉଛି, ଇଏ ବହୁତ ବାର ପଡ଼େ କୋଶ୍ଚିନ୍, ଏଇଟା ବ୍ୟାଙ୍କରେ ବହୁତ ବାର ପଡ଼ିଛି। ଇଏ ଆବେଟ୍ ଆଉ ଇଏ ଆବେଟ୍ ଭିତରେ ସବୁବେଳେ ପଡ଼େ। ଇଏ ଆବେଟ୍ ମାନେ କମେଇବା, ଗୋଟେ ଜିନିଷ ୱେନ୍ କରିବା, ଗୋଟେ ଜିନିଷ କମେଇ ଦେବା। ଓକେ, ମାନେ ରିଡ୍ୟୁସ୍ କରିବା। ଇଏ ଆବେଟ୍ ମାନେ ସେଇଆ, ABATE। ଆଉ ତ ଲେଖିଦେଉଛି ABATE। ଏ ଆବେଟ୍ ମାନେ କ'ଣ? ରିଡ୍ୟୁସ୍ କରିବା, ୱେନ୍ କରିବା। When ward ମନେ ରଖିଥାନ୍ତୁ, ଏ ୱାର୍ଡ ବହୁତ କମ୍ ଆପଣ ପାଇବେ କେଉଁଠୁ। ରିଡ୍ୟୁସ୍ କରିବା। ଓକେ, କିନ୍ତୁ ଏ ଆବେଟ୍ ମାନେ କ'ଣ? ଉସ୍କେଇବା, ତୁ ମରିଯା। ତ ସେ ଲାଷ୍ଟ ଯଦି ସୁଇସାଇଡ୍ କରିବ ତ ଆବେଟିଂ, ସେଥିପାଇଁ କୁହାଯାଏ ଆବେଟ୍। ତ ମ୍ୟାନ୍ ହେଲ୍ଡ, ହେଲ୍ଡ ମାନେ କ'ଣ? ଧରାଗଲା ବା ଡିଟେନ୍ କରାଗଲା, ଫର୍ ଆବେଟିଂ, ତାକୁ ଉସ୍କେଇଲା ତା ସ୍ତ୍ରୀ କି, ଇନ୍ ୱାଇଫ୍, ଏଠି ପ୍ରିପୋଜିସନ୍ ଦେଇନି, ଇନ୍ ୱାଇଫ୍ ସୁଇସାଇଡ୍। ତ ତା ଫଳରେ ଯେଉଁ ୱାଇଫ୍ର ସୁଇସାଇଡ୍ ହେଲା, କ'ଣ ପାଇଁ ନା ତାକୁ ତା ସ୍ୱାମୀ ତାକୁ ଆବେଟ୍ କରିଥିଲା, ସେଥିପାଇଁ କ'ଣ ହେଇଛି, ସେ ସୁଇସାଇଡ୍ କଲା। ତ ସେଥିପାଇଁ ତାକୁ ଆରେଷ୍ଟ କରାହେଇଛି। ଓକେ, ମ୍ୟାନ୍ ହେଲ୍ଡ, ମ୍ୟାନ୍କୁ ଧରାଗଲା, ଫର୍ ଆବେଟିଂ, କ'ଣ ପାଇଁ ନା ତା ସ୍ତ୍ରୀକୁ ସେ କ'ଣ କରିଥିଲା? ଆବେଟ୍ କରିଥିଲା ୱାଇଫ୍ ସୁଇସାଇଡ୍, ସେଥିପାଇଁ ସେ ୱାଇଫ୍ର ସୁଇସାଇଡ୍ କରିଛି। Next, not army chief's job to reach out to US over IMF loan, Imran to Bajwa. Okay, Bajwa କିଏ? ବାଜୱା ହେଉଛନ୍ତି ତାଙ୍କର ପାକିସ୍ତାନର ତାଙ୍କର ଯିଏ ଆର୍ମି ଚିଫ୍। ଓକେ, କ'ଣ କହୁଛି ଇମରାନ ଖାଁ? ତ ଏବେ ତା ଜାଣିଥିବେ, ତାଙ୍କର ନୋ କନଫିଡେନ୍ସ ମୋସନରେ ତାଙ୍କର ରେଜିଗ୍ନେସନ୍ ଦେଇଦେଲେ ପ୍ରାଇମ୍ ମିନିଷ୍ଟର। ତ କ'ଣ ଘଟିଛି ନା ଯେଉଁ ତାଙ୍କର ବାଜୱା ଯିଏ ଅଛନ୍ତି ଆର୍ମି ଚିଫ୍, ତ ପାକିସ୍ତାନକୁ କଣ୍ଟ୍ରୋଲ କିଏ କରୁଛି? ପାକିସ୍ତାନକୁ ଚଲାଉଛି ତାଙ୍କର ଆର୍ମି ଚିଫ୍। ଆର୍ମି ହିଁ ଚଲାଏ ପାକିସ୍ତାନକୁ। ଖାଲି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ତାଙ୍କର କ'ଣ? ପପେଟ୍। ଖାଲି ଉପରେ ସିଟ୍ରେ ବସନ୍ତି ପ୍ରାଇମ୍ ମିନିଷ୍ଟର, କିନ୍ତୁ ଚଲାନ୍ତି ଆକ୍ଚୁଆଲି ଆର୍ମି। ଆର୍ମି ହେଉଛି ତାଙ୍କର ମେନ୍ ହେଡ୍। ତ ସେ କ'ଣ କହୁଛି ନା ଆର୍ମି ହେଡ୍ କିଏ ଅଛନ୍ତି ନା ବାଜୱା। ତ ଯେଉଁ ରେଟ୍ରେ ବର୍ତ୍ତମାନ ପାକିସ୍ତାନରେ କ୍ରାଇସିସ୍ ଚାଲିଛି, ଫାଇନାନ୍ସିଆଲ କ୍ରାଇସିସ୍, ବର୍ତ୍ତମାନ ଇଏ ବର୍ତ୍ତମାନ କେଉଁଠିକି ପହଞ୍ଚିଗଲାଣି ନା ଆମର ଶ୍ରୀଲଙ୍କା ଷ୍ଟେଜକୁ ପଳେଇଲାଣି। କିଏ? ପାକିସ୍ତାନ। ତ ସିଏ କ'ଣ ହେଇଛି, ତାଙ୍କର ଯେ ଆର୍ମି ଚିଫ୍ ଅଛନ୍ତି ବାଜୱା, ସିଏ ୟୁଏସ୍କୁ କହିଲା କି ଭାଇ, ତୁ ଟିକେ ଆଇଏମ୍ଏଫ୍କୁ କହ, ଟିକେ ଟିକେ ଆମକୁ ଟିକେ ଲୋନ୍ ସାଙ୍କସନ୍ କରିଦେବ। ଓକେ, ଆଇଏମ୍ଏଫ୍ ଟିକେ ଲୋନ୍ ଟିକେ ସାଙ୍କସନ୍ କରିବା ପାଇଁ ସେ ୟୁଏସ୍କୁ କହିଲା। କିଏ? ପାକିସ୍ତାନର ବାଜୱା। ବାଜୱା କାହାକୁ ନା ୟୁଏସ୍କୁ ନିବେଦନ କଲା, କହିଲା ଟିକେ ଆଇଏମ୍ଏଫ୍କୁ କହ, ଟିକେ ଜଲ୍ଦି ଜଲ୍ଦି ଆମର ଲୋନ୍ ଟିକେ ସାଙ୍କସନ୍ କରିଦେବ। ଆଇଏମ୍ଏଫ୍ ହେଡ଼କ୍ୱାର୍ଟର କୋଉଠି ଅଛି? Washington DC, Washington DC. Okay, Kristalina Georgieva ଅଛି ତାଙ୍କର ହେଡ୍। ସୋ ଯେହେତୁ ତାଙ୍କୁ କହିଲା ଏକଥା, ଆକୁ ଗ୍ରହଣ କଲେ ନେଇ କିଏ ନା ଇମରାନ ଖାଁ। ଇମରାନ ଖାଁ କହିଲେ, ତୁ ଗୋଟେ କ'ଣ ନା ଆର୍ମି ଚିଫ୍, ତ ଆର୍ମି ଚିଫ୍ ତୋ କାମ ହେଉଛି ଆର୍ମିକୁ ରକ୍ଷା କରିବା, ତୋ କାମ ନୁହଁ କି କାହାକୁ ପଇସା କଥା କହିବା କି ପଇସା ଫାଇନାନ୍ସିଆଲ ଡିଲ୍ କରିବା, ଏଇଟା ତୋ କାମ ନୁହଁ। ଓକେ, ସେଇ କଥା କହୁଛି, not army chief's job, ଏଇଟା ଆର୍ମି ଚିଫ୍ର ଜବ୍ ନୁହଁ, to reach out to US, US ଯାଇକିରି କହିବାକୁ, over IMF loan, IMF loan ଦଉ ସେ ବିଷୟରେ କହିବା, ଏଇଟା ତୋ ଆର୍ମି ଚିଫ୍ର କାମ ନୁହେଁ। ଓକେ, ତ ଗୋଟେ ଇଣ୍ଟରଭ୍ୟୁ ପଚାରୁଥିଲେ, ସେତେବେଳେ ସେ କହିଲେ, ତାଙ୍କ ଭିଡ଼ିଓ ବି ଅଛି ୟୁଟ୍ୟୁବରେ, ଦେଖିପାରିବେ। ସେଇ କଥା କହିଛନ୍ତି ଯେ ଗୋଟେ ଆର୍ମି ଚିଫ୍ ଏ କାମ କରିବା କଥା ନୁହଁ। Youth leader's murder, ABVP activist barge into Karnataka minister bungalow। Barge into ମାନେ ଧସେଇ ପଶିବା। ଓକେ, ତ ସେ କଥା କହୁଛି ଯେ ୟୁଥ୍ ଲିଡର ମର୍ଡର ହେଇଛି, ABVP activist barge into Karnataka minister bungalow। ତାଙ୍କ ବଙ୍ଗଲାରୁ ଧସେଇକିରି ପଶିଛନ୍ତି। ଓକେ, ବାର୍ଜ ଇଣ୍ଟୁ ମାନେ ଧସେଇ ପଶିବା। ଏଠି କିଛି ସେମିତି ଅଲରେଡ଼ି ଏଇଟା ଡିସ୍କସ୍ ଆମେ କରିଛି। So Ranbir Kapoor, Shraddha Kapoor film set gutted in a massive fire, one dead. So ଏଠି କ'ଣ ନ୍ୟୁଜ୍ ଅଛି? ନ୍ୟୁଜ୍ ତ ଯାହା ଅଛି, ରଣବୀର କାପୁର, ଶ୍ରଦ୍ଧା କାପୁର ଫିଲ୍ମ ସେଟ୍, ଫିଲ୍ମ ଚାଲିଥିଲା, ଫିଲ୍ମ ସେଟ୍, ତାଙ୍କର ଯେଉଁ ସେଟ୍ ମାନେ କ'ଣ? ଯେଉଁଠି ଫିଲ୍ମ ସୁଟିଂ ହୁଏ। ଗଟେଡ୍, ଗଟେଡ୍ ଇନ୍, ଗଟେଡ୍ ମାନେ କ'ଣ? ଡେଷ୍ଟ୍ରଏଡ୍ ହେଇଗଲା। ଗଟେଡ୍ ମାନେ ନଷ୍ଟ ହେଇଯିବା, ଡେଷ୍ଟ୍ରଏଡ୍ ହେଇଯିବା, ଓକେ, ଡିମୋଲିସ୍ ହେଇଯିବା, ଡେଷ୍ଟ୍ରୟ। ଯଦି ଫ୍ରେଜାଲ ଭର୍ବ ପଡ଼ିବ, pull down, pull down, okay. Gutted, destroy, demolished, pull down. So କ'ଣ ହେଲା ନା ଗଟେଡ୍ ହେଇଗଲା in massive fire, one dead, ଜଣେ ବି ତା ଦେହରେ ଅଲରେଡ଼ି ମରିଯାଇଛି। ସୋ ଇଏ ହେଉଛି ନ୍ୟୁଜ୍। ଆଚ୍ଛା, ଏଠି ବହୁତ ବଢ଼ିଆ ନ୍ୟୁଜ୍ ଆଇଲା। କ'ଣ ନା ଆନହାତ ସିଂ, ସ୍କ୍ୱାସ୍ ପ୍ଲେୟାର, ଭାରତର ସବୁଠାରୁ ଯଦି ପଚାରେ କମନୱେଲ୍ଥ ଗେମ୍ର, ଓକେ, କମନୱେଲ୍ଥ ଗେମ୍ସର ସବୁଠାରୁ ସ୍ମଲେଷ୍ଟ ବା ୟଙ୍ଗେଷ୍ଟ, ସ୍ମଲେଷ୍ଟ ନୁହଁ ତ, ସରି, ୟଙ୍ଗେଷ୍ଟ ପ୍ଲେୟାର ସିଏ କି? ଆନହାତ ସିଂ। ଆନହାତ ସିଂ ସ୍କ୍ୱାସ୍ ପ୍ଲେୟାର, 14 ବର୍ଷର ଝିଅ ଇଏ, ସ୍କ୍ୱାସ୍ ଖେଳୁଛନ୍ତି। ଅଲରେଡ଼ି ସେ ଗୋଟାଏ ମ୍ୟାଚ୍ ଜିତି ଯାଇଛନ୍ତି, ଫାର୍ଷ୍ଟ ମ୍ୟାଚ୍ ସେ ଜିତିଛନ୍ତି, makes winning start, okay. So Commonwealth Games କେଉଁଠି ହେଉଛି? ବର୍ମିଂହାମରେ ହେଉଛି, ଇଂଲଣ୍ଡର ବର୍ମିଂହାମ। ଏଇଟା ଆମେ କାଲି ମଧ୍ୟ ଡିସ୍କସ୍ କରିଥିଲେ ଯେ 2026, ଏଇଟା ହେଉଛି କ'ଣ 2022 କେଉଁଠି ହେଉଛି? ଇଂଲଣ୍ଡ ବର୍ମିଂହାମରେ। ଓକେ, 2026 କେଉଁଠି ହେବ ନା ଅଷ୍ଟ୍ରେଲିଆ ଭିକ୍ଟୋରିଆରେ ହେବ। ଓକେ, ଆର କ'ଣ ମାସ୍କଟ କ'ଣ? ପେରି ଦ ବୁଲ୍, ପେରି ଦ ବୁଲ୍, ମନେ ରଖିଥାନ୍ତୁ। ଅଲରେଡ଼ି ଛଅଟା ମେଡାଲ ଅଲରେଡ଼ି ଇଣ୍ଡିଆ ନେଇ ଆସିଲାଣି, ତିନିଟା ଗୋଲ୍ଡ, ଦୁଇଟା ସିଲଭର, ଗୋଟାଏ ବ୍ରୋଞ୍ଜ। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଯେତେବେଳେ କରୁଛି କହୁଛି। ଓକେ, ଆହୁରି ଆଜି ଗୁଡ଼ାଏ ଇଭେଣ୍ଟ ଅଛି, ତ ଦେଖାଯାଉ କ'ଣ କେଇଟା ଗୋଲ୍ଡ ମେଡାଲ କି କ'ଣ ଆଣୁଛି। ମନେ ରଖିଥାନ୍ତୁ, ପେରି ଦ ବୁଲ୍ ହେଉଛି ତାର mascot. After government snub, last minute sponsor funds trip for Pakistan shuttler. Okay, ଦେଖନ୍ତୁ, ମୁଁ ଏବେ କହୁଥିଲି ଆପଣଙ୍କୁ ପାକିସ୍ତାନର କେଉଁ ଭଳି ଭାବରେ ଫାଇନାନ୍ସିଆଲ କ୍ରାଇସିସ୍, ଏଇଟା ଜାଣିଥିବେ, ପାକିସ୍ତାନ ବହୁତ ଭାବରେ ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଛି। ତ ତାଙ୍କର ଯିଏ ପାକିସ୍ତାନ ସଟଲର ମାନଙ୍କୁ ଖେଳିବା ପାଇଁ କ'ଣ ହେଇଥିଲା, ତାଙ୍କୁ ଖେଳିବା ପାଇଁ ଟ୍ରିପ୍ ଯିବା ପାଇଁ ତ ପଇସା ଦରକାର। ତାକୁ ପଇସା କିଏ ଦିଅନ୍ତି ନା ସ୍ପନ୍ସରସିପ୍ ସବୁ କରନ୍ତି, ମାନେ କମ୍ପାନୀ ମାନେ ସବୁ ତାଙ୍କୁ ଦିଅନ୍ତି ପଇସା ଯିବା ପାଇଁ କି ଭିସା, ଯେତେ ସବୁ ବାହାର ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ। ତ ଗଭର୍ଣ୍ଣମେଣ୍ଟ ସ୍ନବ୍, ସ୍ନବ୍ ମାନେ କ'ଣ? ଇଗ୍ନୋର କରିବା, ସ୍ନବ୍ କରିବା, ସ୍ନବ୍ କରିବା ବା ଡିନାଏ କରିବା। ମନେ ରଖିଥାନ୍ତୁ, ସ୍ନବ୍ଟା ବହୁତ କମନ୍ ୱାର୍ଡ, ମନେ ରଖିଥାନ୍ତୁ, ଇଗ୍ନୋର କରିବା। ଓକେ, ଏଇଟା ସବୁ ସ୍ନବ୍ କରିବା। ଆଫ୍ଟର ଗଭର୍ଣ୍ଣମେଣ୍ଟ ସ୍ନବ୍, ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ, ସେ ତ ନିଜେ ଭିକାରୀ ହେଇ ବୁଲୁଛି, ତ ଅବଭିୟସଲି ସେ କ'ଣ କଲା? ମନା କରିଦେଲା, କଲା ନାଇଁ, ମୁଁ ପଇସା ଦେଇପାରିବିନି। ଲାଷ୍ଟ ମିନିଟ୍, ଲାଷ୍ଟ ଟାଇମ୍ରେ ସ୍ପନ୍ସର ମିଳିଛି, ଫଣ୍ଡ କଲା। ଫଣ୍ଡସ୍, ଏଠି ଫଣ୍ଡସ୍ କ'ଣ ହେଇଗଲା? ଏଠି ଫଣ୍ଡ ହେଇଗଲା, ଏଠି ଆପଣଙ୍କର ଭର୍ବ ହେଇଗଲା funds. Okay, last minute sponsor funds, funds କରୁଛି, ଏଠି ପାଷ୍ଟ ଟେନ୍ସରେ ନିଆଯିବ, କାରଣ ଏଟା ନ୍ୟୁଜ୍ ପେପରରେ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖାଯାଏ, ସେଟା ସିମ୍ପଲ୍ ପାଷ୍ଟ ବୋଲି ଧରାଯାଏ। ତାମାନେ ସ୍ପନ୍ସର ଫଣ୍ଡେଡ୍, ତାକୁ ଫଣ୍ଡ କଲା trip, funded trip for Pakistan shuttler. Okay, next ଆଉ ଗୋଟେ ଦେଖନ୍ତୁ, ଏଠି କ'ଣ ଦେଇଛି? India in cruise mode, India in cruise mode. Praggnanandhaa ଖେଳୁଛନ୍ତି ସେଠି। India in cruise mode. 44 chess Olympiad ଆମେ ଡିସ୍କସ୍ କରିଛେ, କୋଉଠି ହେଉଛି? କୋଉଠି ହେଉଛି ନା ଚେନ୍ନାଇରେ ହେଉଛି। 44 ଚେନ୍ନାଇରେ ହେଉଛି। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏବଂ ତାର ଥାମ୍ବି, ଥାମ୍ବି ହେଉଛି ମାସ୍କଟ। ମାସ୍କଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ମାସ୍କଟ। ଓକେ, ଆର ହେଲା ପେରି ଦ ବୁଲ୍। ଦେନ୍ ଧାକଡ଼ ହେଉଛି କାହାର? ୟୁଥ୍, ଯେଉଁଟା ହରିୟାଣାରେ ହେଇଥିଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। ଏବଂ ଆର ହେଉଛି ଭୀରା, ୟୁନିଭର୍ସିଟି ଗେମ୍। ଓକେ, ମନେ ରଖିଥାନ୍ତୁ, ଆର ହେଉଛି ଧାକଡ଼, ଆର ହେଉଛି ଭୀରା, ଆର ହେଉଛି ଥାମ୍ବି ଏବଂ କମନୱେଲ୍ଥ ଗେମ୍ସ ରହୁଛି ପେରି ଦ ବୁଲ୍। Okay, so India in cruise mode. Cruise ମାନେ କ'ଣ? ଗୋଟେ ଟ୍ରାଭେଲ୍ କରିବା ଷ୍ଟେଡି ୱେରେ ବା ସିପ୍ରେ ଭଏଜ୍ କରିବା, that is known as what? Cruise. Cruise missile ଜାଣିଥିବେ, ଗୋଟେ ଷ୍ଟେଡି ୱେରେ ଟ୍ରାଭେଲ୍ କରିବା। ତାମାନେ ଏଟା ଆଗକୁ ବଢୁଛନ୍ତି। ତାମାନେ ପାଞ୍ଚ ଜଣ ଯେଉଁ ଖେଳୁଥିଲେ, ଆମର ଚେସ୍ ଖେଳୁଥିଲେ, ତ ପାଞ୍ଚ ଜଣ ଜିତିଛନ୍ତି, ସେ ଆଗକୁ ଆଗ ରାଉଣ୍ଡକୁ ଯାଇଛନ୍ତି। ତ ସେଥିପାଇଁ ସେ ଲେଖିଛି ଇଣ୍ଡିଆ ଇନ୍ କ୍ରୁଜ୍ ମୋଡ୍, ମାନେ ଭଲ ଭାବରେ ଷ୍ଟେଡି ୱେରେ ଟ୍ରାଭେଲ୍ କରୁଛନ୍ତି ବା ଆଗକୁ ବଢୁଛନ୍ତି। ଓକେ, ସୋ ଇଏ ହେଉଛି ଆପଣଙ୍କର ଆଜିର କରେଣ୍ଟ ଆଫେୟାର୍ସ। ଓକେ, ମୁଁ ଆଗକୁ ଆକୁ ଭଲ ଭାବରେ କରିଦେବି, ଗୋଟାଏ ଗୋଟେ କ୍ୱେଶ୍ଚିନ୍ ତାର ବହୁତ ଭଲ ଭାବରେ ଡିସ୍କସନ୍ କରିକି କରିବା। ଓକେ, ଦେଖନ୍ତୁ, Doctor C Narayan Reddy National Literary Award କିଏ ପାଇଲେ? ପ୍ରତିଭା ରାୟ। ପ୍ରତିଭା ରାୟ, ପ୍ରତିଭା ରାୟଙ୍କୁ ନିହାତି ଭାବରେ ଆପଣ ଚିହ୍ନିବା ଦରକାର, କାରଣ ଇଏ ହେଉଛନ୍ତି ଆମର ଓଡ଼ିଶାର ରାଇଟର ପ୍ରତିଭା ରାୟ। ଓକେ, ସୋ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଅନୁରୋଧ କରିବି, ଗୋଟେ ପ୍ରତିଭା ରାୟଙ୍କର ମାନେ ବହୁତ ଚର୍ଚ୍ଚିତ ଲେଖା ତାଙ୍କୁ କମେଣ୍ଟ କରନ୍ତୁ, କ'ଣ କ'ଣ ସେ ଲେଖିଛନ୍ତି ବହି ସବୁ ଚର୍ଚ୍ଚିତ ଲେଖା କମେଣ୍ଟ କରନ୍ତୁ।
ପ୍ରତିଭା ରାୟ ଜିତିଛନ୍ତି Doctor C Narayan Reddy National Literary Award. Mahatari Nyay Rathayatra held in, କୋଉଠି ମହାତାରୀ ନ୍ୟାୟ ରଥଯାତ୍ରା ଷ୍ଟାର୍ଟ କରାଯାଇଛି ନା ଛତିଶଗଡ଼ରେ। Highest FDI in 21-22, 2021-2022ରେ FDI କୋଉଠୁ ଆସିଛି? ବେଶୀ FDI କୋଉଠୁ ଆସିଛି ନା ସିଙ୍ଗାପୁର। ଓକେ, ସିଙ୍ଗାପୁରର କ୍ୟାପିଟାଲ କ'ଣ? Singapore city. ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି, ମନେ ରଖିଥାନ୍ତୁ। ଏବେ ସିଙ୍ଗାପୁର ଓପନ୍ କିଏ ଜିତିଲା ନା ଆମର PV Sindhu, ମନେ ରଖିଥାନ୍ତୁ। ଡେଲି ପୋଲିସ କମିଶନର ଆପଏଣ୍ଟେଡ୍, ନୂଆ ଏବେ ଡେଲି ପୋଲିସ, ବହୁତ ବାର କ୍ୱେଶ୍ଚିନ୍ ଆସେ ଡେଲି ପୋଲିସ କମିଶନର କିଏ, ସେଥିପାଇଁ ଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସଞ୍ଜୟ ଅରୋରା। କିଏ? ସଞ୍ଜୟ ଅରୋରା, ଇମ୍ପୋର୍ଟାଣ୍ଟ। ଏବେ ଉତ୍କର୍ଷ ମହୋତ୍ସବ କୋଉଠି ହେଇଥିଲା? ଦିଲ୍ଲୀରେ ହେଇଥିଲା। ହାପିନେସ୍ ଫେଷ୍ଟିଭାଲ କୋଉଠି ହେଇଥିଲା? ଦିଲ୍ଲୀରେ ହେଇଥିଲା। Okay, then Centre for Excellence for Khadi, Centre for Excellence for Khadi ଇଏ ମଧ୍ୟ ଦିଲ୍ଲୀରେ ସେଟଅପ୍ କରାଯାଇଛି। Okay, then World Trade Centre inaugurated କୋଉଠି ହେଲା? ଏବେ ଝାଡ଼ଖଣ୍ଡ ରାଞ୍ଚିରେ ଇନାଗୁରେଟେଡ୍ ହେଲା। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଡକ୍ୱାର୍ଟର କୋଉଠି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଡକ୍ୱାର୍ଟର ହେଉଛି ଜେନେଭା। WTO headquarter ହେଉଛି ଜେନେଭା। କେବେ ହେଲା? 1995ରେ। ତା ପୂର୍ବରୁ ଫାଷ୍ଟ ତାର ନାଁ କ'ଣ ଥିଲା? ଗାଟ୍ ଥିଲା। ତାକୁ ଚେଞ୍ଜ ହେଇକିରି ତାପରେ ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ଓକେ, ମନେ ରଖିଥାନ୍ତୁ। ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଭୋକାବ୍ସ ଏବଂ କିଛି କରେଣ୍ଟ ଆଫେୟାର୍ସ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for watching. Stay healthy, keep smiling. Thank you.